ତ ଗାଇସ୍, ଆପଣମାନଙ୍କୁ ଆଜି ପୁରା ଡିଟେଲ୍ସରେ ଜଣେଇବି, ଯୋଉମାନଙ୍କର ବି ବୟସ ହେଇଯାଇଛି 21 ବର୍ଷ, ଯୋଉ ମହିଳାମାନଙ୍କର ସୁଭଦ୍ରା ଯୋଜନା ପାଇବା ପାଇଁ ଚାହୁଁଛନ୍ତି, ତ ସେମାନେ ପାଇପାରିବେ କି ନାହିଁ ବା ଆପ୍ଲାଏର ଅବଧି କେତେ ପର୍ଯ୍ୟନ୍ତ ଅଛି, ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଜଣେଇଦେବି। ତା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲକୁ ପ୍ରଥମ ଥର ଆପଣମାନେ ଭିଜିଟ୍ କରୁଛନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନ ଅନ୍ କରିଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିନେବେ। ତ ସମ୍ପୂର୍ଣ୍ଣ ଅପଡେଟ୍ କଣ ରହିଛି? ତ କୌଣସି ଡେଡଲାଇନ୍ ନାହିଁ କି ଆପଣମାନେ ଚାହୁଁଛନ୍ତି ଯଦି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିକି ପଇସା ପାଇବା ପାଇଁ ବା ଲାଭ ଉଠାଇବା ପାଇଁ ଯଦି ଚାହୁଁଛନ୍ତି, ଯଦି ଆପଣମାନେ ଜଣେ ମହିଳା ଅଟନ୍ତି, ତ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। କଣ ସବୁ ତ୍ରୁଟି ଥିଲେ ଆପଣମାନେ ପାଇପାରିବେ ନାହିଁ, ତାହା ବି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସବୁ ଯାକ ଡିଟେଲ୍ସ ଜଣେଇବି। ତ ଗାଇସ୍, କୌଣସି ଡେଡଲାଇନ୍ ନାହିଁ କି ଆପଣମାନଙ୍କର ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ ନାହିଁ ବୋଲି। ତ ସେମିତି କିଛି ଡେଡଲାଇନ୍ ନାହିଁ। ଆପଣମାନେ ଯଦି ଆପଣଙ୍କର ବୟସ 21 ବର୍ଷରୁ 59 ବର୍ଷ ଭିତରେ ଅଛି, ତ ଆପଣମାନେ ନିହାତି ଯଦି ଆପ୍ଲାଏ କରିନଥିବେ, ତ ଆପ୍ଲାଏ ମଧ୍ୟ କରିପାରିବେ। ତ ପ୍ରଥମତଃ ଆପଣଙ୍କୁ ସୁଭଦ୍ରା ଫର୍ମ ଆପଣମାନେ କୋଉ ଜାଗାରେ ପାଇବେ, ତାର ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। ତ ପ୍ରଥମତଃ ଆପଣମାନେ ଜାଣି ନିଅନ୍ତୁ କି ପ୍ରଥମ ଆପଣମାନେ ଜନସେବା କେନ୍ଦ୍ରରେ ଯାଇକି ଗୋଟେ ଫର୍ମଟି ବାହାର କରିକି ସେଠି ଆପଣମାନଙ୍କୁ ଫୁଲଫିଲ କରିବାର ଅଛି। ତଳେ ଯୋଉ ଆକାଉଣ୍ଟ ନେମଟା ଅଛି, ତ ସେଠି ଆପଣମାନେ ଆକାଉଣ୍ଟ ନମ୍ବର ଦିଅନ୍ତୁ ନାହିଁ, ଯାହାଫଳରେ କି ଆପଣମାନଙ୍କୁ ମିଳିବ ନାହିଁ। ସେଠି ଆପଣମାନଙ୍କୁ କଣ କରିବାର ଅଛି ନା ଆକାଉଣ୍ଟର ନାଁଟା ଲେଖିବାକୁ ପଡିବ। ଆପଣଙ୍କର କୋଉ ବ୍ୟାଙ୍କ ଅଛି, ଧରାଯାଉ ଷ୍ଟେଟ ବ୍ୟାଙ୍କ ହଉ, ଗ୍ରାମ୍ୟ ବ୍ୟାଙ୍କ ହଉ, ୟୁକୋ ବ୍ୟାଙ୍କ ହଉ, ଯେକୌଣସି ବ୍ୟାଙ୍କ ଆପଣଙ୍କର ଅଛି, ସେ ବ୍ୟାଙ୍କର ନାଁଟା ଲେଖିବାର ଅଛି। ତାର ଯୋଉ ଫର୍ମଟିର ପଛପଟରେ ଯୋଉ ଲେଖା ଗୁଡାକ ଅଛି, ଟିକ୍ ଚିହ୍ନ ମାରିବାର ଅଛି। ସବୁ ଗୁଡାକ ଟିକ୍ ଚିହ୍ନ ମାରିଦେବେ। ଆଉ ଯୋଉ ଜନସେବା କେନ୍ଦ୍ରର ଯୋଉ ଥିବେ, ସେମାନେ ତାଙ୍କୁ ଫର୍ମଟି ଦେଇଦେବେ। ସେମାନେ କଣ କରିବେ ନା ଆପ୍ଲାଏ କରିଦେବେ। ଆପ୍ଲାଏ କରିସାରିଲା ପରେ ଆପଣମାନେ ଭାବୁଥିବେ କି ମୋର ପଳେଇ ଆସିବ। ଦେଇଦେଲେ, ଆପଣଙ୍କର ଫୁଲଫିଲ ସରିଗଲା, ଆପଣମାନେ ଜନସେବା କେନ୍ଦ୍ରରେ ଦେଇଦେଲେ କି ଭାବିଲେ କି ଆପଣଙ୍କର ସବୁ କିଛି ଠିକ ହେଇଗଲା, ଆପଣମାନେ ପଳେଇ ଆସିବେ। ନା, ଆସନ୍ତୁ ନାହିଁ, ଆହୁରି କିଛି କାମ ରହିଯାଇଛି ଆପଣଙ୍କର। ପ୍ରଥମତଃ ଆପଣମାନେ ଇ କେୱାଇସି କରେଇ ନିଅନ୍ତୁ। I scan ହଉ କି ଫିଙ୍ଗରରେ ହଉ, ତ ଆପଣମାନଙ୍କୁ ଦବା ପାଇଁ ପଡିବ, ଗୋଟେ ଇ କେୱାଇସି କରିବା ପାଇଁ ପଡିବ। ତ ଇ କେୱାଇସି ସରିଲା ପରେ ଆପଣମାନଙ୍କୁ ଦ୍ୱିତୀୟ ଷ୍ଟେପରେ ଆପଣମାନଙ୍କୁ କଣ କରିବା ପାଇଁ ପଡିବ ନା ଆପଣଙ୍କ ଆକାଉଣ୍ଟ ସଚଳ ବା ଅଚଳ, ସଚଳ ଅଛି ନା ଅଚଳ ଅଛି, ନା ଆକାଉଣ୍ଟ ଆପଣଙ୍କର ଚାଲୁ ରହିଛି ନା ବନ୍ଦ ଅଛି, ତ ପ୍ରଥମତଃ ସେ ଜିନିଷକୁ ଧ୍ୟାନ ଦେବାକୁ ପଡିବ। ଯଦି ଆପଣଙ୍କର ଆକାଉଣ୍ଟ ଅଛି, ଯଦି ନାହିଁ, ନୂଆ ଗୋଟେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଅଛି, ଆପଣଙ୍କ ଆକାଉଣ୍ଟରେ ଏଣଦେଣ ଚାଲିଛି ବା ଟ୍ରାଞ୍ଜାକ୍ସନ ଚାଲିଛି, ତାହେଲେ ଆପଣଙ୍କର ଡିବିଟି ଲିଙ୍କ ଅଛି, ଆପଣମାନେ କୌଣସି ଚିନ୍ତା କରିବା ନାହିଁ, ଆପଣଙ୍କ ପଇସା ପଳେଇ ଆସିବ। ଯୋଉ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ଯୋଉ ପ୍ରଭାତ ପରିଡ଼ା ଆମର ଉପମୁଖ୍ୟମନ୍ତ୍ରୀ ଯେବେ ଛାଡ଼ିବେ, ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଯଦି ଯୋଉମାନଙ୍କର ଅଚଳ ଅଛି ବା ବନ୍ଦ ଅଛି, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ପ୍ରଥମ ତ ସେମାନେ କଣ କରିବେ ନା ଅଚଳ ଥିବା ଆକାଉଣ୍ଟକୁ ସଚଳ କରେଇ ନେବେ। କେମିତି? ଆପଣଙ୍କର ଆଧାର ଲିଙ୍କ କରେଇ ନେବେ। ଯୋଉ ସମାନ ମୋବାଇଲ ନମ୍ବରଟି ଅଛି ଆପଣଙ୍କ ପାଖରେ, ସେଇ ସମାନ ମୋବାଇଲ ନମ୍ବରଟି ଆଧାର କାର୍ଡରେ ଲିଙ୍କ କରିଦେବେ, ସେଇ ସମାନ ମୋବାଇଲ ନମ୍ବରଟି ବ୍ୟାଙ୍କରେ ଲିଙ୍କ କରିଦେବେ। ତ ଯୋଉ ପଇସା ଯେବେ ଆସିବ ସୁଭଦ୍ରା ଟଙ୍କା, ତ ସେବେ ପ୍ରଥମତଃ ଆପଣମାନଙ୍କୁ ମେସେଜ ଗୋଟେ ପଳେଇ ଆସିବ କି ଆପଣଙ୍କ ଆକାଉଣ୍ଟରେ ଏତିକି ଟଙ୍କା କ୍ରେଡିଟ ହେଲା ବୋଲି। ଧ୍ୟାନ ସେ ବୁଝନ୍ତୁ, ଭିଡିଓଟି ବହୁତ ଇମ୍ପୋର୍ଟାଣ୍ଟ। ଯୋଉମାନେ ବି ଜାଣିପାରୁନାହାନ୍ତି, ତ ସେମାନଙ୍କୁ ମୁଁ ଜଣେଇଦେଲି ଏ ଭିଡିଓ ମାଧ୍ୟମରେ। ଆଉ ଯଦି ଆପଣଙ୍କର ଜାଣି ବି ପାରୁନାହାନ୍ତି କି ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ ବ୍ୟାଙ୍କରେ, ପ୍ରଥମତଃ ଆପଣଙ୍କ ବ୍ୟାଙ୍କରେ ଯୋଗାଯୋଗ କରନ୍ତୁ। ସେମାନଙ୍କୁ କୁହନ୍ତୁ କି ଆମର ଡିବିଟି ଲିଙ୍କ ଅଛି ବା ନାହିଁ। ତ ସେମାନେ ତୁରନ୍ତ ଆପଣଙ୍କର 2ରୁ 3 ମିନିଟ ଭିତରେ ଆପଣଙ୍କର ଜଣେଇଦେବେ କି ଆପଣଙ୍କ ଆକାଉଣ୍ଟରେ ସତରେ ଡିବିଟି ଲିଙ୍କ ଅଛି ବା ନାହିଁ। ଯଦି ନଥିବ, ଆପଣମାନଙ୍କ ଆଧାର କାର୍ଡ ଆପଣଙ୍କ ବ୍ୟାଙ୍କରେ ଲିଙ୍କ କରିଦେବା ପାଇଁ ପଡିବ। ଯଦି ଆପଣମାନେ ଲିଙ୍କ କରେଇ ନେଉଛନ୍ତି, ତ ଆପଣମାନଙ୍କର ଡିବିଟି ଲିଙ୍କ ହେଇଯାଉଛି। ଆଉ ମୋବାଇଲ ନମ୍ବରଟି ଲିଙ୍କ କରେଇ ନେବା ନିହାତି ଆବଶ୍ୟକ, କାହିଁକି ନା ମେସେଜରୁ ଆପଣମାନେ ଜାଣିପାରିବେ କି ଆପଣଙ୍କର ଆକାଉଣ୍ଟରେ ସୁଭଦ୍ରା ଯୋଜନା ହଉ କି ଅନ୍ୟାନ୍ୟ ଯେକୌଣସି ବ୍ୟାଙ୍କରେ ଯୋଉ ପଇସା ଡିପୋଜିଟ ହବ, ତାର ଏକ ମେସେଜ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଏଇ ଥିଲା ଛୋଟିଆ ଇନଫର୍ମେସନ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ।